ଆଖି, ହାର୍ଟ, କିଡନୀ, ନର୍ଭ, ଏଇଟା ଚାରିଟା ଅର୍ଗାନ ଯେଉଁଟାକି ଗୋଟେ ଡାଇବେଟିସ୍ ଲୋକର ଗୋଟେ ନନ୍ ଡାଇବେଟିସ୍ ପେସେଣ୍ଟ ଅପେକ୍ଷା ବେଶୀ ଖରାପ ହେବାର ସମ୍ଭାବନା ଥାଏ। ଆମେ କିଛି ଡାଇବେଟିସ୍ ବିଷୟରେ ଜାଣିବା। ଡାଇବେଟିସ୍ ଗୋଟିଏ ରୋଗ ଯାହାକୁ ଆମେ ଓଡ଼ିଆରେ ମଧୁମେହ ରୋଗ ବୋଲି ବି କହିଥାଉ। ଏଇଥିରେ ଯଦି ବ୍ଲଡ଼ ସୁଗର ଲେଭେଲ 126ରୁ ବେଶୀ ଖାଲି ପେଟରେ କିମ୍ବା 200ରୁ ବେଶୀ ଖାଇବା ପରେ କିମ୍ବା HbA1c 6.5ରୁ ବେଶୀ ହେଲେ ଆମେ ତାଙ୍କୁ ଡାଇବେଟିସ୍ ବୋଲି କହିଥାଉ। ନର୍ମାଲି ଗୋଟେ ଲୋକ ଡାଇବେଟିସ୍ କେମିତି ଜାଣିବ? ଯଦି ତାର ୱେଟ୍ ଲସ୍ ହେଉଛି, ବାରମ୍ବାର ପରିସ୍ରା ଲାଗୁଛି, ପରିସ୍ରା ଦ୍ୱାର କୁଣ୍ଡେଇ ହେଉଛି କିମ୍ବା ବେଶୀ ଭୋକ ଲାଗୁଛି, ସେମାନଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ବେଶୀ ଏବଂ ସେମାନେ ନିଜର ସୁଗର ଚେକ୍ କରାଇବା କଥା। ଥରେ ଯଦି ଗୋଟେ ଲୋକକୁ ଡାଇବେଟିସ୍ ହେଉଛି, ସେଇ ଡକ୍ଟରଙ୍କ ପରାମର୍ଶରେ ନିହାତି ମେଡ଼ିସିନ କିମ୍ବା ଇନ୍ସୁଲିନ୍ ବ୍ୟବହାର କରିବା କଥା। ଡାଇବେଟିସ୍ରେ ବହୁତ ପେସେଣ୍ଟ ଆସନ୍ତି ଯେଉଁମାନେ ଏମିତି କେଉଁ କ୍ୟାମ୍ପରେ କି କାହା ସହିତ ଯାଇଥିବେ ଆଉ ଚେକ୍ କରିଦେଲେ ସୁଗର ବାହାରିଯାଏ, ଆଉ ସେମାନଙ୍କର ଗୋଟିଏ ହିଁ କ୍ୱେଶ୍ଚନ୍ ଥାଏ ଯେ ସାର୍, ମୋର ତ କିଛି ଅସୁବିଧା ନାହିଁ, ଆମେ ମେଡ଼ିସିନ ଖାଇବୁ ନା ନାହିଁ? ନିହାତି ସୁଗର କଣ୍ଟ୍ରୋଲ ଯଦି ନହେବ, ସିମ୍ପଟମ୍ସ ଆସିଲା ବେଳକୁ ଆମର ଆଖି, ହାର୍ଟ, କିଡନୀ, ନର୍ଭ କରିକି ଅସୁବିଧା ହେବାର ସମ୍ଭାବନା ଅଛି। ତ ଆମେ ଯଦି ବି ଡାଇବେଟିସ୍ ନାହିଁ, ଯଦି ଆମେ ରିସ୍କରେ ଅଛୁ, ଯେମିତିକି ଆମର ପ୍ୟାରେଣ୍ଟସର ଯଦି ଡାଇବେଟିସ୍ ଅଛି କିମ୍ବା ଆମେ ଓବିଜ୍ ଅଛେ, ତାହେଲେ ଆମର ନିହାତି 3 ମାସରୁ 6 ମାସରେ ଥରେ ଥରେ ଡାଇବେଟିସ୍ ଚେକ୍ କରିବା କଥା। ଯଦି ଆମର ସୁଗର ହାଇ ଅଛି, ଡକ୍ଟରଙ୍କ ପରାମର୍ଶ ନେଇ ମେଡ଼ିସିନ କିମ୍ବା ଇନ୍ସୁଲିନ୍ ଷ୍ଟାର୍ଟ କରିବା କଥା। ଥରେ ଯଦି ଆପଣଙ୍କ ଡକ୍ଟର କନସଲଟେସନ୍ କରିଛନ୍ତି, ବହୁତ ଜାଗାରେ ଆମେ ଦେଖିଛୁ ପେସେଣ୍ଟ ପୁଣି ନେକ୍ସଟ ବର୍ଷେ ପରେ, 2 ବର୍ଷ ପରେ ଆସନ୍ତି। ମଝିରେ ସେମାନେ ମିସଗାଇଡେଡ଼ ହେଇକି କିଛି ଆୟୁର୍ବେଦିକ, ହୋମିଓପାଥିକ ମେଡ଼ିସିନ ମଧ୍ୟ ଖାଇଥାନ୍ତି ଏବଂ ଯାହାଫଳରେ କି ସେମାନଙ୍କର ବ୍ଲଡ଼ ସୁଗର ବହୁତ ହାଇ ହେଇଯାଇଥାଏ। ତ ମୁଁ ମୋର ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି, ଥରେ ଆପଣଙ୍କର ସୁଗର ହାଇ ହେଲା ମାନେ ଯଦି ଆମର ଲାଇଫଷ୍ଟାଇଲ ମୋଡ଼ିଫିକେସନ୍, ଯେଉଁଥିରେ କି ଆମେ ଏକ୍ସରସାଇଜ ଏବଂ ଡାଏଟ୍ କଣ୍ଟ୍ରୋଲ ଉପରେ ବେଶୀ ଧ୍ୟାନ ଦେଇଥାଉ, ତାକୁ ଆପଣ ନିହାତି ମାନିବେ। ଦୈନନ୍ଦିନ ଜୀବନରେ ଆପଣଙ୍କର ଡକ୍ଟରଙ୍କ ପରାମର୍ଶରେ କେତେ କ୍ୟାଲୋରିର ଡାଏଟ୍ ଦରକାର ଅଛି, ଆପଣ ତାକୁ ମାନି ଚାଲିବେ। ମେଡ଼ିସିନ କିମ୍ବା ଇନ୍ସୁଲିନ୍ ଷ୍ଟାର୍ଟ ହେଲା ପରେ ଆପଣ ଆଟଲିଷ୍ଟ ଇନିସିଆଲି 3 ମାସରୁ 6 ମାସ ପର୍ଯ୍ୟନ୍ତ ମାସକୁ ଥରେ ଥରେ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନେବେ। ଯଦି ସୁଗର କଣ୍ଟ୍ରୋଲ ରହୁଛି କିମ୍ବା HbA1c control ରହୁଛି, 3 ମାସରେ ଥରେ ଆପଣଙ୍କ ଡକ୍ଟରଙ୍କ ସହିତ ଆପଣ କନସଲ୍ଟ କରିବେ। HbA1cଟାକୁ ନିହାତି ଆମେ 3 ମାସରେ ଥରେ କରିବା କଥା କିମ୍ବା ଯଦି ସୁଗର କଣ୍ଟ୍ରୋଲ ରହୁଛି, ଆମେ 6 ମାସରେ ଥରେ କଲେ ବି ଚଳିବ। ଗୋଟେ ଡାଇବେଟିସ୍ ରୋଗର ସୁଗର କଣ୍ଟ୍ରୋଲ କରିବା ସହିତ ମୁଁ ଯେମିତି କହିଲି, ଆଖି, ହାର୍ଟ, କିଡନୀ, ନର୍ଭ, ଏଇଟା ଚାରିଟା ଅର୍ଗାନ ଯେଉଁଟାକି ଗୋଟେ ଡାଇବେଟିସ୍ ଲୋକର ଗୋଟେ ନନ୍ ଡାଇବେଟିସ୍ ପେସେଣ୍ଟ ଅପେକ୍ଷା ବେଶୀ ଖରାପ ହେବାର ସମ୍ଭାବନା ଥାଏ। ତ ଆଟଲିଷ୍ଟ 6 ମାସରେ କି ବର୍ଷକୁ ଥରେ ଆମେ ଆଖି ଚେକଅପ୍, ସେଟା ରେଟିନୋପାଥି ବୋଲି କୁହାଯାଏ। ନର୍ଭ ଚେକଅପ୍ ଆମେ ନର୍ମାଲି ପାଦରେ ଦେଖିଥାଉ, ତାକୁ ଫୁଟ୍ ସ୍କାନ୍ ବୋଲି କୁହାଯାଏ। ହାର୍ଟ ଚେକଅପ୍ରେ ଆମେ ECG, eco ଏବଂ କିଡନୀ ଚେକଅପ୍ରେ ଆମେ କ୍ରିଏଟିନିନ୍ ଏବଂ ୟୁରିନ୍ ଆଲବୁମିନ୍ କ୍ରିଏଟିନିନ୍ ରେସିଓ, ସେଟା ଗୋଟେ ୟୁରିନ୍ର ଟେଷ୍ଟ ହେଇଥାଏ, ଯେଉଁଥିରେ କି ଆମେ ଏଇ ଜିନିଷ ଗୁଡ଼ାକ ଚେକ୍ କରିବା କଥା। ଆଟଲିଷ୍ଟ 6 ମାସରେ, ବର୍ଷରେ ଥରେ, ଯେଉଁମାନଙ୍କର କି କିଛି ଅସୁବିଧା ନାହିଁ କିମ୍ବା ଯେଉଁମାନଙ୍କର କିଛି ବି ଅସୁବିଧା ଅଛି, ଡକ୍ଟରଙ୍କ ପରାମର୍ଶ ହିସାବରେ ତାକୁ 3 ମାସ କିମ୍ବା ମାସରେ ଥରେ ଆମେ ଚେକ୍ କରିଥାଉ। ଡାଇବେଟିସ୍ ହେଲା ପରେ ଆପଣ ଡକ୍ଟରଙ୍କ ପରାମର୍ଶ ନେଇକି ଆପଣଙ୍କର ଲାଇଫଷ୍ଟାଇଲଟାକୁ ଚେଞ୍ଜ କରିବେ। ନର୍ମାଲି ବହୁତ ଜାଗାରେ ଆମେ ଦେଖିଛୁ, ଯେଉଁମାନେ କି କର୍ପୋରେଟରେ କାମ କରିଥାନ୍ତି କି ଯେଉଁମାନେ ବ୍ୟାଙ୍କର୍ସ ହେଇଥାନ୍ତି, ତାଙ୍କର ଲାଇଫଷ୍ଟାଇଲ ଗୁଡ଼ାକ ମଣ୍ଡେ ଟୁ ଫ୍ରାଇଡେ ଗୋଟେ ଥାଏ ଏବଂ ୱିକେଣ୍ଡ ଗୁଡ଼ାକରେ ଗୋଟେ ଥାଏ। ସେଇ କ୍ଷେତ୍ରରେ ଆପଣ ନିଜର ଲାଇଫଷ୍ଟାଇଲକୁ କେମିତି ସଜାଡ଼ିବେ? ସ୍ପେଶିଆଲି ସ୍ମୋକିଂ ଆଣ୍ଡ ଆଲକୋହଲକୁ ଆଭଏଡ଼ କରିବେ, dairy milk product and non vegetarian ଡାଏଟ୍କୁ restrict କରିବେ ଏବଂ ଡେ ଟୁ ଡେ ଆକ୍ଟିଭିଟିରେ ବି ଆପଣ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ୍ ଗୁଡ଼ାକୁ ବେଶୀ ପ୍ରିଫର କରିବେ। ଗୋଟେ ନର୍ମାଲ ଲୋକ ଯେଉଁମାନଙ୍କର କି ଆଟଲିଷ୍ଟ ମୋଡରେଟ୍ ଆକ୍ଟିଭିଟି କାମ ଅଛି, ସେମାନେ 1500 କିଲୋ କ୍ୟାଲୋରିର ଡାଏଟ୍ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା କଥା ଏବଂ ସେଇ ଡାଏଟ୍ଟା north, east, west, south population ହିସାବରେ, ତାଙ୍କର ଲାଇଫଷ୍ଟାଇଲ, ତାଙ୍କର ଡାଏଟ୍ରି ହ୍ୟାବିଟ୍ ହିସାବରେ ଡକ୍ଟରଙ୍କ ପରାମର୍ଶରେ ଆପଣ ନିଜର ଡାଏଟ୍ ଚାର୍ଟଟାକୁ ବନେଇ ଦେଇପାରିବେ। ନର୍ମାଲି ଡାଇବେଟିସ୍ ସହିତ 90% କେସ୍ରେ ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲ ମିଶିକି ଥାଏ। ତ ଆପଣ ସେଇଥିପାଇଁ ବି ସତର୍କ ହେବା ଦରକାର, କାହିଁକିନା ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲ ସାଙ୍ଗରେ ଥିଲେ ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍, ପାଦରେ ଘା ହେବା ଏବଂ ଆଖିରେ ରେଟିନା ନଷ୍ଟ ହେବାର ସମ୍ଭାବନା ବେଶୀ ଥାଏ।
ତ ଆପଣ ଏଇସବୁ ଜିନିଷକୁ ଧ୍ୟାନରେ ରଖି ଆପଣଙ୍କ 3 ମାସରୁ 6 ମାସରେ ଥରେ ଥରେ ଡକ୍ଟରଙ୍କ ପରାମର୍ଶ ନେବା କଥା। ବହୁତ ଜାଗାରେ ଏହା ବି ଦେଖାଯାଇଛି ଯେ ଥରେ ଆମ ପାଖକୁ ଯେଉଁମାନେ ପେସେଣ୍ଟ ଆସିଥାନ୍ତି, ହାଇ ସୁଗର ଥାଏ, ଆମେ ତାକୁ ଦେଖିକି ମେଡ଼ିସିନ ଲେଖିଦେଇଥାଉ ଏବଂ ପେସେଣ୍ଟ ତାଙ୍କୁ ବହୁତ ଦିନ ଧରି ବ୍ୟବହାର କରୁଥାନ୍ତି ଏବଂ ବ୍ଲଡ଼ ସୁଗର ଚେକ୍ କରୁନଥାନ୍ତି। ୟାର ଦୁଇଟା କୁ-ପ୍ରଭାବ ହେବାର ସମ୍ଭାବନା ଥାଏ। ଆଇଦର ସୁଗର ବହୁତ କମିଯିବାର ସମ୍ଭାବନା ଥାଏ, କାହିଁକିନା ଆମର ଇନିସିଆଲ ଡୋଜ୍ ସୁଗର ଦେଖିକି ଆମେ ହାଇ ଡୋଜ୍ରେ ଟିକେ ଦେଇଥାଉ, ଯେଉଁଟାକି ଆମେ ଫଲୋ ଅପ୍ରେ ପେସେଣ୍ଟକୁ ଡାକିଲେ ଡୋଜ୍ କମେଇଥାଉ। ତ ନିହାତି ଡକ୍ଟର ଯେବେ ଯେବେ ଆପଣଙ୍କୁ ଡାକିବେ, ଆପଣ ନିହାତି ଯିବା ଦରକାର। ସେକେଣ୍ଡ ହେଇପାରେ ଯେ ପେସେଣ୍ଟ ବହୁତ ଜାଗାରେ ମେଡ଼ିସିନ ବନ୍ଦ କରିଦେଇଥାନ୍ତି ଏବଂ ସୁଗର ବହୁତ ହାଇ ହେଇଯାଇଥାଏ, ଯାହାଫଳରେ କି ସେମାନଙ୍କର କ୍ରୋନିକ୍ କମ୍ପ୍ଲିକେସନ୍ସ ଡାଇବେଟିସ୍ରେ ହେବାର ସମ୍ଭାବନା ବଢ଼ିଯାଇଥାଏ। ତ ମୁଁ ମୋ ଭାଇ ଭଉଣୀମାନଙ୍କୁ ଏହା କହିବାକୁ ଚାହିଁବି, ଯେଉଁମାନେ ହାଇ ରିସ୍କରେ ଅଛନ୍ତି ସେମାନେ ନିଜର ବ୍ଲଡ଼ ସୁଗରକୁ 3 ମାସରେ 6 ମାସରେ ଥରେ ଚେକ୍ କରିବା କଥା। ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନେ ଇନିସିଆଲି ଆଟଲିଷ୍ଟ ମାସକୁ ଥରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ତାପରେ ସୁଗର କଣ୍ଟ୍ରୋଲ ହେଲା ପରେ 3 ମାସରେ ଥରେ ଥରେ ଆସି ନିହାତି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଡକ୍ଟରଙ୍କ ପ୍ରେସକ୍ରାଇବ୍ କରିଥିବା ମେଡ଼ିସିନକୁ ନିହାତି ସେବନ କରନ୍ତୁ। ଆୟୁର୍ବେଦିକ, ହୋମିଓପାଥିକ ଯଦି ବି ଖାଉଛନ୍ତି, ଡକ୍ଟରଙ୍କ ପରାମର୍ଶରେ ହିଁ ଡକ୍ଟରଙ୍କ ମେଡ଼ିସିନ ବନ୍ଦ କରିବେ ଏବଂ 6 ମାସରୁ ବର୍ଷକୁ ଥରେ ଆପଣ ନିଜର ଆଖି, ହାର୍ଟ, କିଡନୀ, ନର୍ଭକୁ ଚେକ୍ କରେଇ ନେବା କଥା।